ପୁରୁଣା ହେଇଗଲା ନା ନାଇଁ?
କାନ୍ଧରେ ପଡ଼ିବନି କେମିତିଆ?
ହଁ, ନେବେ ନେବେ। ଏଟା ବଡ଼ ବଡ଼
ମୋବାଇଲ ଧରିছে।
ଏ ଭଉଣୀଙ୍କର କର। ଏଠି
ଏଠି ଆଗୁଆ।
000020 ମାନେ 2 କଲ୍ କର।
ଖୋର୍ଦ୍ଧା ଜିଲ୍ଲାର ଯୁବମୋର୍ଚ୍ଚା ସଭାପତି ପ୍ରଦୀପ ବଡ଼ଜନା, ଆମର ରାଜ୍ୟର ବରିଷ୍ଠ ନେତା ସୁଦୀପ୍ତ ରାୟ ଏବଂ ଆମର ଜଟଣୀ ନିର୍ବାଚନ ମଣ୍ଡଳୀ ଚଳିତ ଥର ଯିଏ ବିଧାୟକ ପ୍ରାର୍ଥୀ ଥିଲେ ଲୁଲୁ ଭାଇ, ଏମାନେ ସମସ୍ତଙ୍କର ଉପସ୍ଥିତିରେ ଏଠି ଯେଉଁ ସଦସ୍ୟତା ଅଭିଯାନ ଚାଲିଛି, ଆପଣ ଦେଖୁଥିବେ ଯେ ବହୁ ପରିମାଣରେ ଏଠି ଆମ କାର୍ଯ୍ୟକର୍ତ୍ତା ସାମିଲ ହେଇଛନ୍ତି। ଜଟଣୀ ବିଧାନସଭାର ଜଟଣୀ ନଗର ମଣ୍ଡଳରେ ଏଇ ଯେଉଁ ସଦସ୍ୟତା ଅଭିଯାନ ବଙ୍ଗାଳୀ ସାହି କ୍ଲବର ଦୁର୍ଗାପୂଜା ମଣ୍ଡପ ସାମ୍ନାରେ ଆରମ୍ଭ ହେଇଛି, ଏଇଟା ନିହାତି ଭାବେ ଆଗାମୀ ଦିନରେ ଯେଉଁ ଦୁର୍ଗାପୂଜା ମଣ୍ଡପ ମାନଙ୍କ ସାମ୍ନାରେ 5 ଦିନ ଧରି ଆମେ ମନ୍ଦିର ମଣ୍ଡପକୁ ଫୋକସ୍ କରିକି ସଦସ୍ୟତା ଅଭିଯାନ ଦୁର୍ଗାପୂଜା ମଣ୍ଡପ ଆଗରେ ଯୁବ ମୋର୍ଚ୍ଚା କରିବ, ତାର ଗୋଟେ ଭଲ ଶୁଭ ପଡ଼ିଛି ବୋଲି ଆମେ କହିପାରିବା। ମାଙ୍କର ଆଶୀର୍ବାଦରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏହି ଅଭିଯାନରେ ସଫଳ ହେବେ ଏବଂ ନିହାତି ଭାବେ ଜଟଣୀ ନିର୍ବାଚନ ମଣ୍ଡଳୀରେ ଯୁବକମାନେ ସବୁବେଳେ, ଜଟଣୀ ଗୋଟେ କ୍ରାନ୍ତିର ମାଟି, ଜଟଣୀ ଗୋଟେ ମାନେ ସବୁ ସମୟରେ ଓଡ଼ିଶାର ରାଜନୈତିକ ପ୍ରେକ୍ଷାପଟରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିବା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜାଗା ଏବଂ ଏଇ ଜାଗାରେ ବହୁତ ରାଜନୈତିଜ୍ଞ, ବହୁତ ମାନେ ପଲିଟିକାଲ ମୁଭମେଣ୍ଟ ଏଇ ଜାଗାରେ ସୃଷ୍ଟି ହେଇଛି। ତେଣୁ ଆମେ ଦୃଢ଼ ବିଶ୍ୱାସୀ ଯେ ଜଟଣୀର ଯୁବପିଢ଼ି ବର୍ତ୍ତମାନ ପରିବର୍ତ୍ତନର ଯେଉଁ ନୂଆ ଓଡ଼ିଶାର ଲହର ଚାଲିଛି, ସେଥିରେ ନିଜକୁ ସାମିଲ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନକୁ ଭାରତୀୟ ଜନତା ପାର୍ଟି ଯେଉଁ ନିଷ୍ପତ୍ତି ନେଇଥିଲା, ତାକୁ ଆଧାର କରିକି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏଇ ଯେଉଁ ସଦସ୍ୟତା ଅଭିଯାନ 15 ଦିନର, ତାକୁ ତିନିଟା ପର୍ଯ୍ୟାୟରେ ଭାଗ ବାଣ୍ଟିଥିଲା। ପ୍ରଥମ 5 ଦିନ ଆମେ ପ୍ରଥମ ଥର ଯେଉଁମାନେ ଭୋଟ ଦେବାକୁ ଯାଉଛନ୍ତି ନୂଆ ଭୋଟର, ସେମାନଙ୍କୁ କଲେଜ କ୍ୟାମ୍ପସ୍, ଟ୍ୟୁସନ, ମେସ୍, ଏଇ ଜାଗାମାନଙ୍କରେ ଯେଉଁଠି ଷ୍ଟୁଡେଣ୍ଟ ମାନେ, ବିଶେଷ ଭାବେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭୋଟର, ତାଙ୍କୁ ଆମେ ସଦସ୍ୟତା କରେଇଲୁ। 1740ଟି କ୍ୟାମ୍ପ ସାରା ରାଜ୍ୟରେ ଓଡ଼ିଶା ଅର୍ଗାନାଇଜ କରିଥିଲା ଏବଂ ସାରା ଦେଶରେ ସର୍ବାଧିକ କ୍ୟାମ୍ପ ଓଡ଼ିଶାରେ ହିଁ କଲେଜ କ୍ୟାମ୍ପସ୍ ଏବଂ ହଷ୍ଟେଲ, ମେସ୍, କୋଚିଂ ସେଣ୍ଟର ମାନଙ୍କ ସାମ୍ନାରେ ଅର୍ଗାନାଇଜ ହେଇଥିଲା। ତାପର 5 ଦିନ ଆମ ହାଇ ଫୁଟଫଲ୍ ପ୍ଲେସେସ୍, ହାଟ, ମାର୍କେଟ, ବଜାର, ସପିଂ ମଲ୍, ଏଇ ଜାଗା ମାନଙ୍କରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସଦସ୍ୟତା କରାଉଛି। ଏବଂ ଶେଷ 5 ଦିନ ଆମର ଦୁର୍ଗାପୂଜା ମଣ୍ଡପ, ଯେହେତୁ ମାନେ ଶାରଦୀୟ ଋତୁ ଚାଲିଛି, ଦୁର୍ଗାପୂଜା ମଣ୍ଡପ, ମନ୍ଦିର ଏଇଗୁଡ଼ିକ ସାମ୍ନାରେ ଏବଂ ତା ସହିତ ଆମର ଯୁବକମାନଙ୍କୁ ସକ୍ରିୟ ସଦସ୍ୟ ପାର୍ଟିର କରିବା ପାଇଁ ଯେଉଁ କ୍ରାଇଟେରିଆ ରହିଛି, ସର୍ବନିମ୍ନ 100ଟି ସେମାନେ ନିଜ ରେଫରାଲ କୋଡ଼ରେ ସଦସ୍ୟ କରାଇବେ ଏବଂ ପାର୍ଟିକୁ ସର୍ବନିମ୍ନ 100 ଟଙ୍କାର ଗୋଟେ କଣ୍ଟ୍ରିବ୍ୟୁସନ ରଖିବେ। ଏଇ ଅଭିଯାନ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜାରି ରଖିଛି। କେବଳ ଯୋଡ଼ି ହେବା ପାଇଁ ଉତ୍ସାହ ନାହିଁ, ପରନ୍ତୁ ଯେଉଁ କାର୍ଯ୍ୟକର୍ତ୍ତାମାନେ ନିଜ ଉତ୍ସାହର ସହିତ ଏଟାକୁ ଅର୍ଗାନାଇଜ କରୁଛନ୍ତି, ତାଙ୍କ ସଂଖ୍ୟା ମଧ୍ୟ ଗୋଟେ ସିଗ୍ନିଫିକାଣ୍ଟ ନମ୍ବରର ବଢ଼ିଛି। ଏଇଟା ଆମ ରାଜ୍ୟରେ 25 ବର୍ଷର ଯେଉଁ ଅପାରଗ ସରକାରକୁ ଯେଉଁ ଯୁବକମାନେ ହଟେଇ ନୂଆ ଭାରତୀୟ ଜନତା ପାର୍ଟିର ସରକାରକୁ ପ୍ରତିଷ୍ଠା କଲେ, ସେମାନେ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସୁଦୃଢ଼ ହେଲେ ଓଡ଼ିଶାର ଭବିଷ୍ୟତ ମଜବୁତ ହେବ, ଭଲ ହେବ, ଉଜ୍ଜଳ ହେବ, ଏଇ ଆଶାରେ ସେମାନେ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି।
ସଦସ୍ୟତା ଗ୍ରହଣ ଅଭିଯାନ ଆରମ୍ଭ କରିଛନ୍ତି ଗୋଟେ ଦୁର୍ଗା ମଣ୍ଡପରୁ, ସେ ସମ୍ପର୍କରେ କୁହ।
ଆଜି ଏ ପବିତ୍ର ଦୁର୍ଗାଷ୍ଟମୀରେ ଆଜି ମାଙ୍କ ପାଖରେ ଆମେ ଦ୍ୱିତୀୟ ପର୍ଯ୍ୟାୟ ଆମର ସଦସ୍ୟ ଭାଜପାର ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ ଅଭିଯାନ ଆରମ୍ଭ ହୋଇଛି। ଆମର ଯଶସ୍ୱୀ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ଅଭିଳାଷ ପଣ୍ଡାଙ୍କ ନେତୃତ୍ୱରେ ଆମର ଆଶା ଅଛି, ନିଶ୍ଚିତ ଭାବରେ ଏ ଜଟଣୀ ସହିତ ଖୋର୍ଦ୍ଧା ଜିଲ୍ଲାରେ ଏଇ ଦ୍ୱିତୀୟ ପର୍ଯ୍ୟାୟରେ ଆମେମାନେ ବହୁ ସଂଖ୍ୟାରେ ଆମେ ସଦସ୍ୟତା ଗ୍ରହଣ କରାଇବୁ ଏବଂ ଯେମିତି ପ୍ରଥମ ପର୍ଯ୍ୟାୟରେ ଆମର ଯଶସ୍ୱୀ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ଭାଇଙ୍କ ନେତୃତ୍ୱରେ ଏକ ଆଶାଜନକ ଆମେ ସଫଳତା ପାଇଛୁ। ସାରା ଭାରତ ବର୍ଷରେ ଆମର ଓଡ଼ିଶା ଏକ ନମ୍ବର ହେଇଛି ଯୁବ ମୋର୍ଚ୍ଚାର ସଦସ୍ୟତା ଗ୍ରହଣରେ। ସେମିତି ଦ୍ୱିତୀୟ ପର୍ଯ୍ୟାୟରେ ସେ ନିଶ୍ଚିନ୍ତ ଭାବରେ ଆମେ ଏଠି ମାଙ୍କ ପାଖରେ ଏଠି ଆମେ ମିନତି କରୁଛୁ, ଯେମିତି ହେଲେ ଏଇ ଦ୍ୱିତୀୟ ପର୍ଯ୍ୟାୟରେ ବି ଆମର ଏ କାର୍ଯ୍ୟକ୍ରମ ରହିବ। ପୁନର୍ବାର ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଏକ ନମ୍ବର ହେବେ ଆଉ ଆମର ଯଶସ୍ୱୀ ରାଜ୍ୟ ସଭାପତି ଅଭିଳାଷ ପଣ୍ଡାଙ୍କ ତାଙ୍କର ଏଇ କାମରେ ନିଶ୍ଚିନ୍ତ ଭାବରେ ଖୋର୍ଦ୍ଧା ଜିଲ୍ଲା ଯୁବ ମୋର୍ଚ୍ଚା ତାଙ୍କର ସମସ୍ତ ଟିମ୍ ନିଶ୍ଚିତ ଭାବରେ ସହଭାଗୀ ରହିବ।
ଯୁବଗୋଷ୍ଠୀଙ୍କୁ ବାର୍ତ୍ତା ଦେବେ?
ଯୁବଗୋଷ୍ଠୀ ଦେଖନ୍ତୁ, ଆଜିକା ଡେଟ୍ରେ ଆପଣ ଯଦି 2005ରେ ଯେଉଁମାନେ ଜନ୍ମ ହେଇଛନ୍ତି ତାଙ୍କର ହିସାବ କଲେ ଆମେ 18 ବର୍ଷ ପାରି ହେଉଛନ୍ତି, ସେଇଭଳି ଯୁବକକୁ ଆପଣ ଯଦି ନେବେ, ସେଇ କାଟାଗୋରିକାଲ ଯୁବକକୁ, ସେଥିରେ ଆପଣ 99% ପାଇବେ ଭାଜପା ଆଡ଼େ ସେମାନେ ଗତି କରୁଥିବା ଯୁବକ। କାରଣ ଆଜିକା ଡେଟ୍ର ଯୁବକ ଭାଜପା ଛଡ଼ା ଅଲଗା ଦଳକୁ କେବେ ବି ଦେଖନ୍ତିନି, ମୁଁ ଯେତିକି ଜାଣିଛି। କାରଣ ଭାଜପାରେ ଯୋଉ ଆକର୍ଷଣ ଅଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କର, ତେଣୁ ତାଙ୍କରି ନେତୃତ୍ୱକୁ ବିଶ୍ୱାସ କରି, ତାଙ୍କର ଯୋଉ ରାଷ୍ଟ୍ର ସୁରକ୍ଷା ନୀତିକୁ ବିଶ୍ୱାସ କରି, ତାଙ୍କ ନେତୃତ୍ୱ ବିଶ୍ୱାସ କରି ସମସ୍ତ ଯୁବକ ନିଶ୍ଚିନ୍ତ ଭାବରେ ଭାଜପା ସାମିଲ ହେବେ, ଏହା ହିଁ ମୋର ଆଶା ଅଛି।